ପଞ୍ଜାବ ପଲିଟିକ୍ସରେ ଘଡ଼ିକେ ଘୋଡ଼ା ଛୁଟୁଛି। ପିସିସି ସଭାପତି ପଦରୁ ଇସ୍ତଫା ଦେବା ପରେ ମୁହଁ ଖୋଲିଲେ ସିଦ୍ଧୁ, କହିଲେ ହକ୍ ପାଇଁ ଜାରି ରହିବ ଲଢ଼େଇ। ସେପଟେ ରାଜ୍ୟ କ୍ୟାବିନେଟ୍ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। କାଲି ପିପିଲି ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, ପହଞ୍ଚିଗଲେଣି ପୋଲିଂ ପାର୍ଟି। ବିଭିନ୍ନ ବୁଥ୍ ବୁଲି ସ୍ଥିତି ପରଖିଲେ ଜିଲ୍ଲାପାଳ। ପ୍ରତି ବୁଥରେ ଭୋଟ ଦେବେ ହଜାରେ ଭୋଟର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତରେ ଆଜି ବି 20,000 ତଳେ ସଂକ୍ରମଣ। 24 ଘଣ୍ଟାରେ 18,870 ପଜିଟିଭ୍ ଚିହ୍ନଟ, 378 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ 565 ସଂକ୍ରମିତ, 5 ଜଣଙ୍କ ଜୀବନ ନେଲା କରୋନା। ବାଘମ୍ବରୀ ମଠ ମହନ୍ତ ନରେନ୍ଦ୍ର ଗିରି ଥିଲେ ଜଣେ ଓଡ଼ିଆ। ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଣିସଣ୍ଢା ଗାଁରେ 52 ବର୍ଷ ତଳେ ଘର ଛାଡ଼ିଥିବା କହିଲେ ପରିବାର ଲୋକେ। ପ୍ରୟାଗରାଜରେ ସନ୍ଦେହଜନକ ମୃତ୍ୟୁ ନେଇ ତଦନ୍ତ କରୁଛି ସିବିଆଇ। ନବରଙ୍ଗପୁରରେ ହାତୀ ଆତଙ୍କ। ରାଇଘର ସମ୍ବଲପୁର ଗାଁରେ ବୁଲୁଛନ୍ତି 14 ଟିକିଆ ହାତୀପଲ, ଲୋକେ ଆତଙ୍କିତ। ଢେଙ୍କାନାଳ କାଣ୍ଡବିନ୍ଧା ଗାଁର ଜଣେ ଚାଷୀଙ୍କୁ ଦଳି ମାରିଦେଲା ଦନ୍ତା। ପାଟଣାଗଡ଼ରେ ଘରେ ପଶି ଖାଇଗଲେ ଧାନ ଚାଉଳ। ଆଜି ମୂଳାଷ୍ଟମୀ, ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ବିଭିନ୍ନ ବେଶରେ ସଜ୍ଜିତ ହୋଇ ଷୋଡ଼ଶ ଉପଚାର ପୂଜା ପାଉଛନ୍ତି ମା। କୋଭିଡ କଟକଣାରେ ଦର୍ଶନ କରିବାକୁ ଭକ୍ତଙ୍କୁ ପୂଜା କମିଟିର ନିବେଦନ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଆସିପାରେ ବନ୍ୟା।